ରୁଟି ହେଉଛି ଗୋଟେ କମନ୍ ରେସିପି, ଯାହା ସମସ୍ତଙ୍କ ଘରେ ସବୁବେଳେ ବନିଥାଏ। ଆଉ ଗରମ ଗରମ ଫୁଲା ଫୁଲା ରୁଟି ଖାଇବାକୁ ସମସ୍ତଙ୍କୁ ବି ପସନ୍ଦ। କିନ୍ତୁ ଆମର ଗୋଟେ ଗୋଟେ ଛୋଟ ମିଷ୍ଟେକ୍ ପାଇଁ କେତେବେଳେ ରୁଟି ଭଲସେ ଫୁଲେନି ତ କେତେବେଳେ ଟାଣ ହେଇଯାଏ। ଆଜିର ଭିଡ଼ିଓରେ ମୁଁ ସେୟାର କରିବି ଆପଣ କେମିତି ପରଫେକ୍ଟ ରୁଟି ବନେଇବେ ଆଉ ତା ସହିତ ରୁଟିକୁ କେତେ ସମୟ ପର୍ଯ୍ୟନ୍ତ କେମିତି ନରମ ରଖିପାରିବେ। ଛୋଟ ଛୋଟ ଟିପ୍ସ ସେୟାର କରିବି, ଯାହାକୁ ଫଲୋ କଲେ ଆପଣଙ୍କ ରୁଟି ବି ଫୁଲା ଫୁଲା ଆଉ ସଫ୍ଟ ବନିବ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ରୁଟି ବନେଇବା ପାଇଁ ପ୍ରଥମେ ତ ଆମକୁ ଅଟା ଚକଟିବାକୁ ପଡ଼ିବ। ସେଥିପାଇଁ ଗୋଟେ ବଡ଼ ଜାଗାରେ ମୁଁ ନେଇଯାଇଛି 2 କପ୍ର ଗହମର ଅଟା, ଆଉ ତା ସହିତ ଏଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଏଠି ଆପଣ ରୁଟି କେତେ ବନେଇବେ ସେ ଅନୁସାରେ ଅଟାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ଏଠି ଲୁଣ ଦେଲେ ଆପଣଙ୍କର ରୁଟିର ଟେଷ୍ଟ ବି ଭଲ ରଖିଥାଏ, ତା ସହିତ ରୁଟି ବି ନରମ ରଖିଥାଏ। ଲୁଣ ଦେଇସାରିଲା ପରେ ଆମେ ଆକୁ ହାତରେ ଭଲସେ ମିଶାଇ ନେବା କିଛି ସେକେଣ୍ଡ ପାଇଁ। ଲୁଣକୁ ଅଟାରେ ଭଲସେ ମିଶାଇ ସାରିଲା ପରେ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଅଟା ଚକଟିବା ଷ୍ଟାର୍ଟ କରିବା। ଆଉ ଏଇଠି ମୁଁ ନେଇଯାଇଛି ନଖ ଉଷୁମ ପାଣି। ଯଦି ଆପଣ ହାଲକା ନଖ ଉଷୁମ ପାଣିରେ ଅଟା ଚକୁଡ଼ୁଛନ୍ତି, ଦେଖିବେ ଆପଣଙ୍କର ରୁଟିଟା ଫୁଲିବ ବି, ତା ସହିତ ସଫ୍ଟ ବନିବ। ତା ସହିତ ଆଉ ଗୋଟେ କଥା ମନେ ରଖିବେ, ଆପଣ ଏକାଥରକରେ ପାଣି ଦେଇକି ଅଟା ଚକଟିବେନି, ଅଳ୍ପ ଅଳ୍ପ ପାଣି ଦେଉଥିବେ, ତା ସହିତ ଅଟାକୁ ଭଲସେ ମିଶାଉଥିବେ। ଯଦି ଏକାଥରକରେ ଆପଣ ପାଣି ଦେଉଛନ୍ତି, ଅଟାଟା ପାଣିଚିଆ ହେଇଯାଇଥାଏ ଆଉ ଆପଣଙ୍କୁ ଅଧିକ ଅଟା ଦେବାକୁ ଏଇଠି ପଡ଼ିଥାଏ, ଯାହାଦ୍ୱାରା ଆପଣଙ୍କର ଅଟା ଦଳାଟା ନା ବହୁତ ହେଇଯାଇଥାଏ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେବେ, ତା ସହିତ ଅଟାକୁ ଚକଟୁଥିବେ। ଆଉ ଗୋଟେ କଥା ଆପଣ ଏଠି ମାର୍କ କରିଥିବେ, ମୁଁ ଏଇଠି ଅଟାକୁ ଭଲସେ ଚକଟୁନି, ବାସ୍ ହାଲକା ଭାବେ ଆକୁ ମିଶେଇ ନେଉଛି ପାଣି ସହିତ ଅଟାକୁ। ଏଇଭଳି ଭାବେ ହାଲକା ହାଲକା ଭାବେ ଆମେ ଅଟାଟାକୁ ଦଳି ନେବା। ଏଭଳି ସହଜ ଆଉ ଓଡ଼ିଆ ରେସିପି ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ ତ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। 4ରୁ 5 ମିନିଟ୍ ଅଟାକୁ କଣ୍ଟିନ୍ୟୁସଲି ଦଳି ସାରିଲା ପରେ ଏଠି ଦେଖିପାରୁଥିବେ ଅଟା ଦଳାଟା ଆମର ଏଠି ପରଫେକ୍ଟଲି ହେଇଯାଇଛି। ଆଉ ଗୋଟେ କଥା ମନେ ରଖିବେ, ଅଟା ଦଳାକୁ ବେଶୀ ନରମ କରିକି ଦଳିବେନି କି ବେଶୀ ଟାଣ କରିକି ଦଳିବେନି। ଯଦି ଅଟା ଦଳାକୁ ବେଶୀ ନରମ କରିକି ଦଳୁଛନ୍ତି ତାହେଲେ ଆପଣଙ୍କ ରୁଟିଟା ଭଲ ସେପ୍ ଆସିବନି। ଯଦି ଟାଣ କରିକି ଦଳୁଛନ୍ତି ତାହେଲେ ରୁଟିଟା ଭଲସେ ଫୁଲିବନି ଆଉ ଟାଣ ରହିବ। ଆଉ ଏଇଠି ଅଟାକୁ ଭଲସେ ଦଳି ସାରିଲା ପରେ ଏଠି ମୁଁ ଗୋଟେ ଓଦା କଟନ କପଡ଼ା ତା ଉପରେ ପକେଇ ଦେଉଛି, ଯାହାଦ୍ୱାରା ଅଟାଟା ଆମର ବହୁତ ସମୟ ପର୍ଯ୍ୟନ୍ତ ସଫ୍ଟ ରହିବ। ଆଉ ଆକୁ 15-20 ମିନିଟ୍ ଯାଏ ସେଟ୍ ହେବା ପାଇଁ ଛାଡ଼ିଦେବା। ଏଇଠି 15-20 ମିନିଟ୍ ପରେ ଏଇଠି ଆପଣଙ୍କୁ ଦେଖେଇ ଦେଉଛି ଆମ ଅଟା ଦଳାଟା କେତେ ବଢ଼ିଆ ସେ ସଫ୍ଟ ହେଇଯାଇଛି, ସେଟ୍ ବି ହେଇଯାଇଛି। ଏବେ ଆମେ କ'ଣ କରିବା, ଆକୁ ଆଉ ଟିକେ ହାଲକା ସେ ଦଳି ନେବା। ଆପଣଙ୍କର ଅଟା ଦଳାଟା ଯେତେ ବେଶୀ ସମୟ ଆପଣ ଦଳିବେ ନା, ଆପଣଙ୍କର ରୁଟିଟା ସେତେ ସଫ୍ଟ ବନିବ। ତ ଏଇଠି ଦଳି ସାରିଲା ପରେ ଏବେ ଆମେ ଆର ଗୋଟେ ଛୋଟ ଛୋଟ ଗୁଳା ବନେଇବା। ଆପଣ ଯେତେ ବଡ଼ ସାଇଜ୍ର ରୁଟି ବନେଇବାକୁ ଚାହୁଁଥିବେ ସେଇ ହିସାବରେ ଗୁଳା ବନେଇବେ। ଏଇଭଳି ଭାବେ ସବୁ ଅଟା ଦଳାକୁ ମୁଁ ଏମିତି ଛୋଟ ଛୋଟ ଗୋଲ କରିକି ଗୁଳା କରିଦେଉଛି। ଏଇଠି ମୁଁ ଯେତେଟା ରୁଟି କରିବି ସେଇ ହିସାବରେ ଗୁଳା ବନେଇ ନେଇଛି। ଆଉ ଗୁଳା ବନେଇ ସାରିଲା ପରେ ହାତ ପାପୁଲିରେ ରଖିକି ଆକୁ ଭଲସେ ସମାନ କରିକି ଗୋଲ କରିନେବା, ଯାହାଦ୍ୱାରା ଆମେ ଯେତେବେଳେ ରୁଟି ବେଲିବା ନା, ସେଇଟା ପୁରା ଗୋଲ ହେଇକି ବେଲି ହେବ ଆଉ ତା ସହିତ ତା ସାଇଡ଼୍ରେ କିଛି ଫାଟ ରହିବନି। ତାପରେ ମୁଁ ଏଇଠି ଗୋଟେ ବେଲଣା ପେଟିଟି ନେଇଯାଇଛି। ଏବେ ଆମେ କ'ଣ କରିବା, ଯେଉଁ ଅଟା ଗୁଳା ବନେଇଥିଲେ ନା, ସେ ଗୁଳାକୁ ଶୁଖିଲା ଗୁଣ୍ଡା ଅଟାରେ ବୁଡ଼େଇ ନେବା। ଆଉ ବୁଡ଼େଇ ସାରିଲା ପରେ ଆଉ ଏଇଠି ଦେଖନ୍ତୁ ମୁଁ କେମିତି ଭାବେ ବେଲୁଛି। ଆପଣ ଏକାଥରକରେ ମଝିରୁ ପ୍ରେସ୍ କରିବେନି, ହାଲକା ହାଲକା କରିକି ସାଇଡ଼ରୁ ପ୍ରେସ୍ କରିକି ଆପଣ ରୁଟିଟାକୁ ବେଲିବେ। ଆଉ ଏଇଠି ଦେଖିପାରୁଥିବେ ଏଇଠି କେତେ ବଢ଼ିଆ ଆସେ ପୁରା ଗୋଲ ହେଇକି ରୁଟିଟା ଆମର ବେଲି ହେଇଯାଇଛି। ଆଉ ଏଇଠି ଆମର ରୁଟି ବେଲା ସରିଯାଇଛି। ଏବେ ଆମେ ଆକୁ ରୁଟିକୁ ସେକିବା। ସେଥିପାଇଁ ତାୱାକୁ ମୁଁ ଅଲରେଡ଼ି ଗରମ କରିଦେଇଛି। ଆଉ ତାୱା ଗରମ ହେଇଗଲା ପରେ ଯେଉଁ ରୁଟିକୁ ବେଲିକି ରଖିଥିଲେ ଏବେ ରୁଟିକୁ ତାୱାରେ ଦେଇଦେବା। ରୁଟିକୁ ତାୱାରେ ଦେଇସାରିଲା ପରେ ଏଇଠି ଗୋଟେ ଛୋଟ ଟିପ୍ସ ହେଲା, ଆପଣ ରୁଟିକୁ 5ରୁ 6 ସେକେଣ୍ଡ ପରେ ହିଁ ଯାଇକି ଓଲଟେଇବେ। ସାଙ୍ଗେ ସାଙ୍ଗେ ରୁଟିକୁ ପକେଇକି ଓଲଟେଇବେନି। ଦେଖିବେ ଯେତେବେଳେ ଆପଣଙ୍କ ରୁଟି ଉପରେ ଛୋଟ ଛୋଟ ବବଲ୍ସ ଭଳିଆ ଆସିଯିବ ନା, ତ ନେକ୍ସଟ ପଟକୁ ଓଲଟେଇ ଦେବେ। ଆଉ ଓଲଟେଇ ସାରିଲା ପରେ ଏବେ ଯେଉଁ ସାଇଡ଼ଟା ତାୱା ଉପରେ ଅଛି ତାକୁ ଅଧିକ ସମୟ ପର୍ଯ୍ୟନ୍ତ ଟିକେ ତାୱାରେ ରଖିବା। ଆଉ ଏଇଠି ଦେଖିପାରୁଥିବେ ଏପଟ ସାଇଡ଼ଟା ବି ହାଲକା ହାଲକା ବବଲ୍ସ ଆସିଯାଇଛି। ମୁଁ ଯେମିତି କହିଥିଲି ନା, ତଳପଟ ସାଇଡ଼ଟାକୁ ବେଶୀ ସେକିବେନି, ନେକ୍ସଟ ପଟ ସାଇଡ଼ଟାକୁ ବେଶୀ ସମୟ ଧରି ଟିକେ ସେକିବେ। ଆଉ ଯେତେବେଳେ ବଡ଼ ବଡ଼ ବବଲ୍ସ ଆସିଯିବ ନା, ଗୋଟେ କଟନ କପଡ଼ା ରଖିବେ। କଟନ କପଡ଼ାକୁ ହାଲକା ହାଲକା ସାଇଡ଼ରୁ ପ୍ରେସ୍ କରି କରି ଯେଉଁପଟୁ ଫୁଲୁଛି ନା ଆପଣଙ୍କର ରୁଟିଟା, ସେପଟୁ ହାଲକା ହାଲକା ପ୍ରେସ୍ କରି କରି ଆପଣ ଆକୁ ଫୁଲେଇବେ। ଆଉ ଏଇଠି ଦେଖିପାରୁଥିବେ ଆମ ରୁଟିଟା କେତେ ପୁରା ବଢ଼ିଆ ସେ ଫୁଲୁଛି, ପୁରା ବେଲୁନ ଭଳିଆ ପୁରା ଫୁଲୁଛି। ଏଇଠି ଆମକୁ ରୁଟି ସେକାର କିଛି ଦରକାର ନାହିଁ। ଏଇଠି ଦେଖିପାରୁଥିବେ ବାସ୍ ଗୋଟେ କଟନ କପଡ଼ାରେ ହିଁ ଆମେ ପରଫେକ୍ଟ ଆଉ ଫୁଲା ଫୁଲା ରୁଟି ବନେଇ ପାରିବା। ଏଇଭଳି ଭାବେ ଗୋଟେ ପଟ ଫୁଲି ସାରିଲା ପରେ ନେକ୍ସଟ ପଟକୁ ଓଲଟେଇ ଦେବା, ତାକୁ ବି ହାଲକା ହାଲକା ଭାବେ ପ୍ରେସ୍ କରି କରି ତାକୁ ବି ଫୁଲେଇ ନେବା। ଦୁଇ ପଟ ଯାକ ଭଲସେ ହେଇସାରିଲା ପରେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ପ୍ଲେଟ୍କୁ ବାହାର କରିସାରିଲା ପରେ ଆପଣ ଯଦି ସାଙ୍ଗେ ସାଙ୍ଗେ ଖାଇବାକୁ ଚାହୁଁଛନ୍ତି, ଆପଣ ସେ ପ୍ଲେଟ୍ରେ ହିଁ ସାଙ୍ଗେ ସାଙ୍ଗେ ନେଇକି ଖାଇପାରିବେ। ବଟ୍ ଯଦି ଆପଣ କିଛି ସମୟ ରଖିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ହଟକେସ୍ରେ ଗୋଟେ ମୋଟା କଟନ କପଡ଼ାଟେ ପ୍ରଥମେ ରଖିନେବେ।
ରଖିସାରିଲା ପରେ ଯେଉଁ ଗରମ ଗରମ ରୁଟିକୁ ଆପଣ ତା ଦେହରେ ରଖିଦେବେ। ରଖିସାରିଲା ପରେ କପଡ଼ାଟାକୁ ଢାଙ୍କି ନେବେ। ଢାଙ୍କି ନେଇକି ହଟକେସ୍ର କଭରକୁ ବନ୍ଦ କରି ଆପଣ ଯେତେ ସମୟ ପାଇଁ ଚାହିଁବେ ସେତେ ସମୟ ରଖିପାରିବେ। ସେ ବି ପୁରା ଆଉ ରୁଟି ବି ବହୁତ ସମୟ ପର୍ଯ୍ୟନ୍ତ ନରମ ରହିବ ଆଉ ଗରମ ବି ରହିବ। ଥରେ ଏଇ ପ୍ରୋସେସରେ ରୁଟି ବନେଇକି ଦେଖନ୍ତୁ ଆଉ ରୁଟିଟା ଆପଣଙ୍କର କେମିତି ଲାଗିଲା କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ।